ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ରହ୍ମପୁର ବିସିସି ବ୍ୟାଙ୍କ ସମ୍ମୁଖରେ ପ୍ରାଥମିକ ସମବାୟ ସମିତି କର୍ମଚାରୀଙ୍କ ଧାରଣା। ବ୍ରହ୍ମପୁର ବିସିସି ବ୍ୟାଙ୍କ ସମ୍ମୁଖରେ ପ୍ରାଥମିକ ସମବାୟ ସମିତି କର୍ମଚାରୀଙ୍କ 14 ଦଫା ଦାବି ପୂରଣ ପାଇଁ ଧାରଣା। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ କୃଷି ଉପଯୋଗୀ ଯୋଜନାକୁ କୃଷକଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରାଥମିକ ସମବାୟ ସମିତି ସମ୍ପାଦକଙ୍କ ଭୂମିକା ଅତୁଳନୀୟ। ତଳ ସ୍ତରରେ ଚାଷୀଙ୍କ ସହ ଜଡ଼ିତ ରହିବା ସହ ସେମାନଙ୍କୁ ସରକାର ଦେଉଥିବା ପ୍ରତିଟି ଟାର୍ଗେଟ ପୂରଣ କରୁଛନ୍ତି। ଏହାପରେ ମଧ୍ୟ ଏହି କର୍ମଚାରୀମାନେ ଦୀର୍ଘ 10 ବର୍ଷ ହେଲା ତାଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବାକୁ ଦାବି କରି ଆସୁଛନ୍ତି, କିନ୍ତୁ ତାହା ସରକାର ଶୁଣିବାକୁ ନାରାଜ। ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ପରିବର୍ତ୍ତେ ସରକାର ବର୍ତ୍ତମାନ ସେହି ସ୍ଥାନରେ ନୂତନ କର୍ମଚାରୀଙ୍କ ପାଇଁ ପଦବୀ ଥିବା ଦର୍ଶାଇଛନ୍ତି। ସେହି ଜାଗାରେ ନୂତନ କାର୍ଯ୍ୟନିର୍ବାହୀ କର୍ମଚାରୀ ନିଯୁକ୍ତି ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି। ଏହାକୁ ରଦ୍ଦ କରିବା ସହ କର୍ମକ୍ଷେତ୍ରରେ ଦେଖାଦେଉଥିବା ଅନେକ ଅସୁବିଧାର ସମାଧାନ ପାଇଁ ଦାବି କରିଛି ଏହି ସଂଘ। ପୂର୍ବରୁ ଏ ନେଇ ରାଜ୍ୟ ସମବାୟ ସମ୍ପାଦକ ମହାସଂଘର ଡାକରା କ୍ରମେ ସମସ୍ତ ସଦସ୍ୟ ଜିଲ୍ଲାର ଉପନିର୍ବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ଏକ ଦାବିପତ୍ର ଉପନିର୍ବନ୍ଧକଙ୍କୁ ପ୍ରଦାନ କରିଥିଲେ। ସେହିପରି ଆଜି ସମସ୍ତ ସଦସ୍ୟ ନିଜ ନିଜ କେନ୍ଦ୍ରୀୟ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିବା ସହ ବ୍ୟାଙ୍କର ସମବାୟ ସମ୍ପାଦକଙ୍କ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେହିପରି ବ୍ରହ୍ମପୁର କେନ୍ଦ୍ରୀୟ ସମବାୟ ଅଧୀନରେ ଯାଉଥିବା ଗଞ୍ଜାମ, ଗଜପତି ଜିଲ୍ଲାର 250ରୁ ଉର୍ଦ୍ଧ୍ୱ କର୍ମଚାରୀ ବ୍ୟାଙ୍କ ସମ୍ମୁଖରେ ବସିବା ସହ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ସଂଘର ଗଞ୍ଜାମ ଜିଲ୍ଲା ସଭାପତି ସୀତାରାମ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ଧାରଣାରେ ନବ ପାଢ଼ୀ, ସୁଶୀଲ ସାହୁ, ଡମ୍ବରୁ ସାମଲ, ବିନୋଦ ସାହୁ, କାମନା ସେଠୀ, ବୁଲା ଡାକୁଆ, ପଦ୍ମ ଗୌଡ଼, ଅଶୋକ ପ୍ରଧାନ, ବିନୋଦ ପଣ୍ଡା, ଦ୍ୱାରିକା ନାୟକ, ଦୀନବନ୍ଧୁ ରେଡ୍ଡୀଙ୍କ ସମେତ ସମସ୍ତ ସମ୍ପାଦକମାନେ ଉପସ୍ଥିତ ଥିଲେ। ସରକାର ସମ୍ପାଦକମାନଙ୍କ ଦାବି ପୂରଣ ନ କଲେ ଆଗାମୀ ଦିନରେ ବିଧାନସଭା ସମ୍ମୁଖରେ ଧାରଣା ଦେବା ସହ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ରହ୍ମପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ଆପଣ ନାଁଟା?
ସାର୍, ମୋ ନାଁ ସୀତାରାମ ପ୍ରଧାନ।
କ'ଣ କହିବେ?
ଓଡ଼ିଶା ସମବାୟ କର୍ମଚାରୀ ମହାସଂଘର ସଭାପତି, ରାଜ୍ୟ ଜିଲ୍ଲା ସମିତି କର୍ମଚାରୀମାନଙ୍କର ସଭାପତି। ଆପଣମାନେ ଯେଉଁ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆ ଆସି ଆମମାନଙ୍କୁ ଯେଉଁ ସହଯୋଗ କରୁଛନ୍ତି, ଆମର ଦାବିକି ଆପଣଙ୍କ ଜରିଆରେ ସରକାରଙ୍କର ଅବଗତି ନିମନ୍ତେ ଯେଉଁ ଆସିଛନ୍ତି, ଆପଣମାନଙ୍କୁ ଆମ ସଂଘ ତରଫରୁ, କର୍ମଚାରୀମାନଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆମର ମୁଖ୍ୟ ଦାବି ହେଲା, ଗତ 30/9/2021 ତାରିଖରେ ସରକାରଙ୍କୁ ଗୋଟେ ପ୍ରସ୍ତାବ ଯାଇଛି ଯେ ସମିତି ଓ ଲ୍ୟାମ୍ପସରେ କାର୍ଯ୍ୟ କରୁଥିବା ସମ୍ପାଦକମାନଙ୍କ ବିକଳ୍ପରେ ସେ ସରକାରଙ୍କ ଦ୍ୱାରା ଗୋଟେ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରା ନୂତନ ଭାବରେ ସିଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି କରିବା ପାଇଁ ପ୍ରସ୍ତାବ ଯାଇଛି। ଆମେ ଦୀର୍ଘ ଦିନ ହେଲା ସମିତିରେ କାମ କରି ଆସୁଛୁ। ତଳ ସ୍ତରରେ, ଗ୍ରାମାଞ୍ଚଳରେ ଚାଷୀ, ମୂଲିଆ, ଖଟିକିଆ ଏମାନଙ୍କର କାମ କରି ନଖକୁ ମାଉଁସ ଭଳି ଆମେ କାମ କରି ଆସୁଛୁ। ଦିନ ରାତି ସେମାନଙ୍କ ପାଇଁ ବୋଲିକିରି ସରକାରଙ୍କର ଯୋଜନା, କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଯୋଜନା ଯାକ ଆଣୁଛନ୍ତି ଚାଷୀଙ୍କ ଗାଁ ଗାଁ ଗହଳ ପାଇଁ, ଆମେ ନିଜେ ସମ୍ପର୍କ ରଖି ସରକାରଙ୍କର ଯୋଜନା ତାଙ୍କ ପାଖରେ ପହଞ୍ଚାଉଛୁ। ବର୍ତ୍ତମାନ ଯେଉଁ ସରକାର ନିଷ୍ପତ୍ତି କରିଛନ୍ତି ଯେ ଷ୍ଟାଫ୍ ସିଲେକ୍ସନ୍ ମାଧ୍ୟମରେ ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି କରିବା ପାଇଁ, ଆମର ଦୀର୍ଘ ସମୟ ହେଲା କାମ କରିବା, ଆମର ଯୋଗ୍ୟତା ଅଛି, ଆମର ଅନୁଭୂତି ଅଛି। ଆମ୍ଭମାନଙ୍କୁ ସେ ସ୍ଥାନରେ ଦେଇ ସରକାର ମାନ୍ୟତା ଦେଲେ ଦେବା ପାଇଁ ଆମର ମୁଖ୍ୟ ଦାବି। ଯେହେତୁ ଆମେ ବହୁତ ଦିନ ହେଲା ସମିତିରେ କାମ କରୁଛୁ, ଆମକୁ ଯଦି ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ହେବ। 2710 ଓଡ଼ିଶାର ସମିତି।
ଆପଣ ଏନେ କାହାକୁ ମେମୋରାଣ୍ଡମ୍ ଦେଇଛନ୍ତି?
ଆମେ ଗଭର୍ଣ୍ଣରକୁ ଦେଇଛୁ, ଚିଫ୍ ମିନିଷ୍ଟରକୁ ଦେଇଛୁ, ବିଭାଗୀୟ ମନ୍ତ୍ରୀ, କମିଶନର।
କେବେ ଦେଇଥିଲେ?
ଆମେ ଦେଇଛୁ 8/11ରେ।
ପ୍ରତିଶ୍ରୁତି କିଛି ଆସିଲା କି?
ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ଆସିନି। ପ୍ରତ୍ୟେକ ଜିଲ୍ଲା ସ୍ତରରେ ଗତ 20 ତାରିଖରେ ଡିଆର୍ସିଏସ୍ ସମ୍ମୁଖରେ ଧାରଣା ଦେଇଥିଲୁ। 22 ତାରିଖରେ ଅଲ୍ ଓଡ଼ିଶାର 17ଟା।
କ'ଣ ମୁଖ୍ୟ କାରଣ ଯେଉଁଥିପାଇଁ ଏଇଟା ହେଇପାରୁନି, ଦାବି ପହଞ୍ଚି ପାରୁନି ଭାବୁଛନ୍ତି ଆପଣ? କ'ଣ କାରଣ ରହିଛି, କୋଉଥିପାଇଁ ଏଇଟା ପେଣ୍ଡିଂ ହେଇକି ରହୁଛି ଭାବୁଛନ୍ତି ଆପଣ?
ସେମାନେ ବର୍ତ୍ତମାନ ସୁଦ୍ଧା ତ କୌଣସି ଆଲୋଚନାକୁ ଆସିନାହାନ୍ତି। ଆଲୋଚନାକୁ ଆସିଲେ ଆମେ ଆପଣଙ୍କ ଜରିଆରେ ଆମେ ଜଣାଉଛୁ, ସରକାରଙ୍କ ପାଖରେ ଦାବିଟା ଯେମିତି ପହଞ୍ଚିବ। ସେମାନେ ଯେଉଁ କର୍ଣ୍ଣପାତ କରୁନାହାନ୍ତି, ଆମକୁ ଅବହେଳା କରୁଛନ୍ତି, ସେଇ କଥାଟାକୁ ଆପଣଙ୍କ ଜରିଆରେ ପହଞ୍ଚିବା ପାଇଁ।
ଆପଣଙ୍କର ଧାରଣା କେବଳ ଧାରଣା ହିଁ ରହିଯିବ ନା ଆଗକୁ କିଛି ବଢ଼ିବ?
ଆନ୍ଦୋଳନ, ଆମର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି ଗ୍ରାମ ସ୍ତରରେ, ଧାନ କିଣା ଅଛି ବର୍ତ୍ତମାନ, ରବି ସାର, ବିଭିନ୍ନ ପ୍ରକାର।